ଇଭିନିଂ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଆସିଯାଇଛି ଟିକେ ମଲ୍। ଆକ୍ଚୁଆଲି ମଲ୍ ତ ଏଠି ବହୁତ ଦିନ ହେଲା ଖୋଲା ହେଲାଣି, ବଟ୍ ମୋତେ ଟିକେ ସମୟ ମିଳୁନଥିଲା। ତାପରେ ସିଚୁଏସନ୍ ବି ଏତେ ବାଗ ନଥିଲା ସେ ସାଇଡ଼୍ରେ। ଯେହେତୁ ଭୁବନେଶ୍ୱର ତ ତିନିଟା ଯାକ ବଡ଼ ବଡ଼ ମଲ୍ ଯେଉଁ ରହିଛି, ତାକୁ ଛାଡ଼ିକି ମୁଁ ଆଜି ସିମ୍ଫୋନି ମଲ୍କୁ ଆସିଛି। ଲାଷ୍ଟ ଟାଇମ୍ ମେ ବି IPL ଟାଇମ୍ରେ ସିମ୍ଫୋନି ମଲ୍କୁ ଆସିଥିଲି, ତାପରେ ଆଉ ସିମ୍ଫୋନି ମଲ୍ ବି ଆସିବା ହେଇନି। ତାପରେ ଆଜି ଫୁଡ଼୍ କୋର୍ଟଟା ଯେହେତୁ ଓପନ୍ ଥିଲା, ଏ ରାସ୍ତାରେ ଯିବା ଭିତରେ ଯେହେତୁ ନଜର ପଡ଼ିଗଲା, ତ ମୁଁ ଭାବିଲି କି ଯିବା ଟିକେ ବୁଲି ଦେଇକି ବୁଲିକି ଆସିବା। କିଛି ନହେଲେ ଆଟଲିଷ୍ଟ ବସିକି ଟିକେ କଫି ଗୋଟେ ପିଇ ଦେଇକି ଆସିବା। ଆଉ କ'ଣ କରିବା, ଏକାଠିଆ ଆସିକି ବସିକି କଫି ପିଇଲା ବେଳକୁ ଟିକେ ମାଇଣ୍ଡଟା ସ୍କ୍ରୁ ବହୁତ ହି ଢିଲା ହେଇଯାଏ। ସୋ that ତେଣୁ ମୁଁ ଭାବିଲି କି କିଛି ଗୋଟେ ବ୍ଲଗ୍ ଗୋଟେ ସୁଟ୍ କଲା, ବ୍ଲଗ୍ଟା ସୁଟ୍ କଲା ପରେ ଟିକେ ଭଲ ଲାଗିବ। ମାନେ ଏଇ ପ୍ଲେସ୍ଟା ମୋତେ ସବୁଠୁ ବଢ଼ିଆ ଲାଗିଲା, ରାସ୍ତାର ଭ୍ୟୁଜ୍ଟା ବହୁତ ହି ଭଲ ଲାଗେ, ନଜରିଆଟା ମୋତେ ଦେଖିବା ପାଇଁ। ଦେନ୍ ଏପଟର ଲାଇଟିଂ ସିଷ୍ଟମ୍ ଗୁଡ଼ା ଯେମିତି ଅଛି, ସେ ଲାଇଟିଂ ସିଷ୍ଟମ୍ରେ ନା ମୋତେ ଦେଖିବା ପାଇଁ ବି ବହୁତ ହି ସୁନ୍ଦର ଲାଗେ। କାହିଁକିନା ଏଥର ଲାଇଟ୍ର ଆରେଞ୍ଜମେଣ୍ଟ ମୋ ଭାଷାରେ କହିବାକୁ ଗଲେ ସୁପର ଅସମ୍। ଖାଣ୍ଟି ଓଡ଼ିଆ ଭାଷାରେ ସବୁବେଳେ ଯେଉଁଟା କହିଲେ ଭାଇ ଖତରା ବାଲା ଲାଇଟ୍। ଏଠି ଲାଇଟିଂର ଡିଜାଇନଟା କେମିତି ଅଛି, ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ଯିବା ଟିକେ ସମୟ ବସି ପଡ଼ିବା, ବସିକି ଟିକେ କଥାବାର୍ତ୍ତା ହେଇ ଟିକେ ଆସିବା। ଆଉ କ'ଣ କରିବା, ସବୁବେଳେ କାମ କାମ ହେଇକି ପୁରା ମଣିଷ ବି ଚିଡ଼ିଗଲାଣି। ଲାଷ୍ଟ 14-15 ଦିନ ହେଲାଣି କାମ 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 ସବୁବେଳେ ଚାଲିଛି, ମାନେ କଣ୍ଟିନ୍ୟୁଅସଲି। ଫ୍ରି ଟାଇମ୍ ହିଁ ମିଳୁନି କି ଫ୍ରି ଟାଇମ୍ ମିଳିଲେ ବି ଆମେ ତା ଦେହରେ କିଛି ବି ମାନେ ତାକୁ ମସ୍ତିଟା କରିବୁନି। ଫ୍ରି ଟାଇମ୍ ଯେତେବେଳେ ବି ମିଳିଗଲା ବେଳକୁ ମୁଁ ଏକାଠିଆ ହେଇଯାଉଛି। ଏକାଠିଆ ହେଲା ବେଳକୁ ରେଷ୍ଟ ନେବା ପାଇଁ ମନ ହେଇଯାଉଛି, କାହିଁକିନା ରାଇଡ଼୍ ୱାଇଡ଼୍ ପୁରା ଏଥର କଣ୍ଟିନ୍ୟୁଅସଲି ଚାଲିଛି। ଇଭିନ୍ ଏବେ ବି ଆମର ଗୋଟେ ପ୍ଲାନିଂ ଅଛି 2 ଦିନ ଭିତରେ, ମେ ବି ୱିକେଣ୍ଡରେ ଜଗତସିଂହପୁର ସାଇଡ଼କୁ ଯିବା ପାଇଁ ଗୋଟେ ଭୋଜିର ପ୍ଲାନିଂ କରାହେଇଛି। ଦେଖାଯାଉ ସେପଟକୁ ଗଲା ପରେ କ'ଣ କେମିତି ମୌଜ ମସ୍ତି ହେବ। ବହୁତ ଗୁଡ଼ିଏ ପିଲା ବି ଅଛନ୍ତି ଯେଉଁମାନେ କି ମୋ ସହିତ ଯିବା ପାଇଁ ଚାହୁଁଛନ୍ତି, ବଟ୍ ସେଠି ଆମେ ଯେଉଁଠି ଭୋଜିର ଆରେଞ୍ଜମେଣ୍ଟ କରିଛୁ, ସେଠି ବହୁତ ହି କମ୍ ପିଲା ଆଲାଉଡ଼୍ ଅଛନ୍ତି। ଅଲରେଡ଼ି 2 ମାସ ପୂର୍ବରୁ ବି ମୁଁ ବୁକିଂ କରିଥିଲି, ସେ ବୁକିଂ ବି କନଫର୍ମ ହେଉନଥିଲା, ଏବେ ଏବେ ହେଇପାରିଛି। ତ ସଣ୍ଡେ ଦିନ ସେପଟ ସାଇଡ଼କୁ ଯାଉଛୁ ବୁଲିବା ପାଇଁ। ଏପଟ ସାଇଡ଼୍ରେ ଏବେ ଯଦି ଦେଖିବାକୁ ଗଲେ ଆଇନକ୍ସ ବି ଏପଟେ ଓପନ୍ ହେଇଗଲାଣି। ତ ଯେହେତୁ ଆଇନକ୍ସ ଓପନ୍ ହେଇଗଲାଣି, ମାନେ ଆଉ ଲେଟ୍ ନ କରିକି ଆଇନକ୍ସ ଫାଇନକ୍ସ ଟିକେ ଯାଇକି ମୁଭିଟା ଦେଖିବାର ଅଛି। ବାସ୍ ଖାଲି ୱେଟିଂରେ ମୁଁ ଅଛି, କେବେ KGF chapter 2ଟା ଲଞ୍ଚ ହେଉଛି। KGF chapter 2କୁ ମୁଁ ବହୁତ ହି ଅପେକ୍ଷାର ସହିତ ରହିଛି। KGF chapter 2ଟା ଅନ୍ ହେଲା ପରେ, ମାନେ ରିଲିଜ୍ ହେଇଗଲା ପରେ ମୋତେ ଟିକେ ଆସିବାକୁ ପଡ଼ିବ ଏପଟକୁ, ସେଇ ହିସାବରେ ଦେଖିବା। ଜଷ୍ଟ ଟିକେ ଆମେ ବୁଲି ପଡ଼ି ଦେଖିବା କି ଏପଟର ନଜରିଆଟା କିଭଳି ଭାବରେ ରହିଛି। ବହୁତ ଦିନ ପରେ ଏପଟେ ମଲ୍ଟାକୁ ଦେଖିକି ମନ ହେଉଛି ଯାଇ ଟିକେ ଫିଲ୍ମ ଦେଖିକି ବୁଲିବାଲିକି ଆସିବା ପାଇଁ। କ'ଣ କରିବା, KGF 2କୁ ୱେଟ୍ କରାହେଇଛି। KGF 2 ଆସିଗଲା ପରେ ଏପଟରୁ ଯିବା ଦେଖିବା ପାଇଁ। ଲୁକ୍ସଟା ପୁରା ଖତରନାକ ରହିଛି। ଏସବୁ ଟିକେ ଲାଇଟିଂ ଫାଇଟିଂ ଯେତେବେଳେ ଥିଲା ନ୍ୟୁ ଇୟର୍ ଟାଇମ୍ରେ, ସେତେବେଳେ ବି ଆସି ବି ହେଲାନି। କ'ଣ କରିବା, ସମୟର ଘୋର ଅଭାବ ଭିତରେ ଯାହା ଯେତିକି ସମୟ ଅଛି ତା ଭିତରେ ହିଁ ଦେଖିବାକୁ ପଡ଼ିବ। ଯେହେତୁ ସମସ୍ତେ ପ୍ରାୟତଃ ସବୁ ଷ୍ଟଲ୍ ବଲ୍ ଗୁଡ଼ା ବି ଏଠି କିଛି ଓପେନ୍ ହେଇଗଲାଣି। ଭିତରେ ଯେଉଁଗୁଡ଼ା ସବୁ ଥିଲା, ପ୍ରାୟତଃ ସବୁ ଷ୍ଟୋର୍ ଗୁଡ଼ା ବି ଓପେନ୍। ବଟ୍ ଫୁଡ଼୍ କୋର୍ଟଟା ଦେଖିଲା ବେଳକୁ ଫୁଡ଼୍ କୋର୍ଟରେ ବେଶୀ କିଛି ଓପେନ୍ ହେଇନି। ବସ୍ ସେପଟେ ହ୍ୱିଲିସ୍ର ବର୍ଗର ଆଉ ଏମିତି କିଛି ଜିନିଷ ଯେଉଁଟା ଓପେନ୍ ହେଇଛି। ଆଉ ବହୁତ ଗୁଡ଼ାଏ ଷ୍ଟୋର୍ ବି ଅଛି ଯେଉଁଟାକି କ୍ଲୋଜ୍ ଅଛି ଟିଲ୍ ନାଉ। ଏପଟ ସାଇଡ଼୍ରେ ତାର ଆରେଞ୍ଜମେଣ୍ଟର ଯେଉଁ ଲାଇଟିଂର ସିଷ୍ଟମଟା ଅଛି, ଲାଇଟିଂ ଗୁଡ଼ା ନା ମୋତେ ବହୁତ ହି ବଢ଼ିଆ ଲାଗୁଛି। ମୋତେ ଲାଇଟିଂଟା ପାଇଁ ହିଁ ମୁଁ ମେନଲି ସ୍ପେଶାଲି ଏ ଭିତରକୁ ହିଁ ଆସେ। ଅଦରୱାଇଜ୍ କେବେ ଏଇଟା ଖୋଲିବ, ଏ ହୁକ୍ଟା ଖୋଲିଲା ପରେ ଆଉ ଟି ଜଙ୍କସନ୍, ତାପରେ ଏଠି ଯାହା ହେବ। ଟପ୍ ଭ୍ୟୁରୁ ଏ ନଜରିଆଟା ବହୁତ ଦିନ ପରେ ଦେଖିଲା ବେଳକୁ ଭଲ ବି ଲାଗୁଛି, ଖରାପ ବି ଲାଗୁଛି। ଆରେ ମଲ୍ଟା ସବୁବେଳେ ଟିକେ ଫୁଲ୍ ଫୁଲ୍ ଥାଏ, ଲୋକ ଫୋକ ଟିକେ ଭରା ଭରା ଥାଆନ୍ତି। ଏ କୋଭିଡ଼ ଆସିକି କେବେ ସିଚୁଏସନ୍ଟା ଟିକେ ନର୍ମାଲ୍ ହେବ, ଟିକେ ମଲ୍ ୱଲ୍ ଗୁଡ଼ା ଟିକେ ଯିବାକୁ ଭଲ ଲାଗିବ। ଆକ୍ଚୁଆଲି ମୁଁ ବି ଏମିତି କିଛି ଗୋଟେ ପ୍ଲାନ୍ ନଥିଲା, ସଡ଼ନଲି ଯିବା ଟିକେ ବୁଲି ଦେଇକି ଆସିବା। ସନ୍ଧ୍ୟାବେଳକୁ ନା ରାତି ଗଲେ ପୁଣି ଘରେ ଟିକେ ସାଙ୍ଗମାନଙ୍କ ସହିତ ଆଜି ଟିକେ ନାଇଟ୍ ଆଉଟ୍ ପାର୍ଟି ଗୋଟେ ଅଛି, one type of non official bachelor party. Official bachelor ପାର୍ଟିଟା ଅଲଗା, ନନ୍ ଅଫିସିଆଲ୍ ବ୍ୟାଚଲର୍ ପାର୍ଟି ଅଲଗା। ତ ସେଥିରେ ବି ଗୋଟେ ପାର୍ଟି ଗୋଟେର ବି ଆରେଞ୍ଜମେଣ୍ଟ ଅଛି। ଦେଖିବା ସେଇ ହିସାବରେ ଆଉ କ'ଣ କେମିତି ଟିକେ ବୁଲାବୁଲି କରିବା ଯାଇକି। ଏଠୁ କ'ଣ ଟିକେ ଏବେ ଖାଇ ପିଇ ଦେଇକି ସାଙ୍ଗମାନଙ୍କୁ ଟିକେ ୱେଟ୍ କରାହେଇଛି। ସେମାନେ ସବୁ ଆସୁଛନ୍ତି ଅଲଗା ଅଲଗା ଡେଷ୍ଟିନେସନ୍, ମାନେ ଅଲଗା ଅଲଗା ଜାଗାରୁ। ତ ଡେଷ୍ଟିନେସନ୍ ପଏଣ୍ଟ ରଖାହେଇଛି ସିମ୍ଫୋନି ମଲ୍। ସିମ୍ଫୋନି ମଲ୍ର ପାର୍କିଂରେ ସମସ୍ତେ ସମସ୍ତଙ୍କ ସହିତ ଦେଖା ହେବ। ତାପରେ ଫଟାଫଟ ଟିକେ ଯିବା ଗୋଟେ କେଉଁଠି ଯାଇ ଟିକେ ଖାଇ ପିଇକି ମୌଜ ମସ୍ତି ଟିକେ କରିକି ଆସିବା। ଆଉ ୱେଟିଂଟା ବହୁତ ସମୟ ହେଲା ହେଇଗଲାଣି, ଆଉ ଲେଟ୍ ନ କରି ଫଟାଫଟ ହେଲମେଟ୍ ଫେଲମେଟ୍ ଧର, ଚାଲ ଯିବା। କାହିଁକିନା ହେଲମେଟ୍ର ଗୋଟେ ନୂଆ ଡିଜାଇନଟା ବି ହେଇଯାଇଛି। ହେଲମେଟ୍ ସହିତ ଗୋଟେ ଭଲ ବାଲା ଫଟୋ ସୁଟ୍ କରିକି ଷ୍ଟଡ଼ରେ ଟିକେ ଆଡ଼୍ କରିବାକୁ ପଡ଼ିବ। ଡିଜାଇନଟା ଯେମିତି କରାହେଇଛି ଥଣ୍ଡର ବାଲା ହେଲମେଟ୍କୁ, that looking super awesome. ମୋତେ ତାର ଡିଜାଇନଟା ବଢ଼ିଆ ଲାଗୁଛି, ଗ୍ରାଫିକ୍ସ ଡିଜାଇନଟା ଯେଉଁ କରାହେଇଥିଲା। ଦେଖାଯାଉ, କାହିଁକିନା ବହୁତ ପିଲା ବି କହିଲେଣି, ଆରେ ଭାଇ, ତୁମେ ଷ୍ଟଡ଼ର ଅଫିସିଆଲ୍ ୱେବସାଇଟ୍ରେ ଫଟୋଟାକୁ ଆଡ଼୍ କରିଦିଅ ନା, ଲୁକିଂଟା ବହୁତ ଭଲ ଲାଗୁଛି ଆଉ ତୁମେ ଏଟାକୁ ଆଡ଼୍ ବି କର। କାହିଁକିନା ମୁଁ ଠିକ୍ ଅଛି, ଦେଖିବା ତାର ଗୋଟେ ସଣ୍ଡେ ଦିନ ଗଲେ ଜଗତସିଂହପୁର ସେପଟ ସାଇଡ଼୍ରେ ଗୋଟେ ଭଲ ଜାଗା ଦେଖିକି ଏଥର ଗୋଟେ ସୁଟ୍ଟା କରିଦେବା ଆଉ ଫଟୋ ସୁଟ୍ ଗୋଟେ ୟାକୁ ଆଉ ଛାଡ଼ିବାଟା ଭଲ କଥା ନାହିଁ। ଆଉ ଥଣ୍ଡର ହେଲମେଟ୍ ମୋର ଏଇଟା ସବୁ one of the favourite one.
ତାକୁ ତ ମୁଁ କେବେ ଛାଡ଼ି ହିଁ ପାରିବିନି। ଟିକେ ନଜର ପକାଇ ଦେଇକି ଆସିବା ଆଇନକ୍ସର ମଜରିଆନଟା କ'ଣ ଅଛି। 2020ଟା ପଳେଇଗଲା, ଫିଲ୍ମ ଦେଖିବାକୁ ତ ଯାଇପାରିଲିନି। 2021ରେ ଫାର୍ଷ୍ଟ ଟାର୍ଗେଟ୍ ଅଛି କି KGF chapter 2ଟା ଦେଖିବା ପାଇଁ। ଆଇନକ୍ସ ସାମ୍ନାକୁ ବହୁତ ଦିନ ପରେ ଆସିକି ବିଜୟ ମୁଭିଟା ଅଛି, ଏଟା ଦେଖିଦେବା କେତେବେଳେ କ'ଣ ଆଭେଲେବୁଲ୍ ଅଛି, ଚେକ୍ କରିଦେବା ଟିକେ ଆସନ୍ତା କାଲି ପାଇଁ କ'ଣ କ'ଣ। ନାଇଁ, ହିନ୍ଦୀ। ଗୋଟେ ସେକେଣ୍ଡ ଦେଖିଦିଅ ତ କ'ଣ ଅଛି।
112 ଟଙ୍କା ହେଇଛି।
କେତେ?
112।
କେତେଟା ରହୁଛି ଶୋଟା?
କେତେଟା ସାର୍? 9ଟା 9:40ରେ ଗୋଟେ ଅଛି, 12ଟା 50।
ଆଉ ନାଇଟ୍ ଶୋଟା ଗୋଟେ ଦେଖିବା, କାହିଁକିନା ଆଇନକ୍ସଟାକୁ ବହୁତ ଦିନ ହେଲା ଯିବା ହେଇନି, ମୁଭି ତ ଦେଖା ବି ହେଇନି। ବସିକି ହେଇଗଲାଣି ବହୁତ ଦିନ, ମୋର୍ ଦେନ୍ 2019 ଲାଷ୍ଟରେ ମୁଁ ବି ଯାଇଥିଲି। ସାହୁଟା ମୁଁ ମେ ବି ମୋର ଲାଷ୍ଟ ମୁଭି ଥିଲା ହଲ୍ରେ, ଆଉ ତାପରଠୁ ଯିବା ବି ହେଇନି। ସେଟା ଲେଟ୍ ନ କରିକି ଯିବା, ଟିକେ ଦେଖି ଦେଇକି ଆସିବା, କାହିଁକିନା ଏବେ ତ ଫାଙ୍କା ଫାଙ୍କା ଥିବ, ଏକାଟା ବସିକି ଆରାମସେ ଦେଖିବା ପାଇଁ। ଗୋଟେ ମର୍ଣ୍ଣିଂ ଶୋ କିମ୍ବା ନାହିଁ ତ ପୁରା ନାଇଟ୍ ଶୋ, ଦୁଇଟା ଭିତରେ ଯେଉଁଟା ହେଲେ ଗୋଟେ ଖତରା ବାଲା ଜିନିଷ। ସିମ୍ଫୋନି ମଲ୍ରେ ଏଠି ଗୋଟେ ଅଛି Candy Kingdom, various types of ଭାଇ ଚକୋଲେଟ୍ ଏଠି ଆଭେଲେବୁଲ୍। ଏ ଚକୋଲେଟ୍ ଫ୍ରୁଟ୍ଟାକୁ ମୁଁ ସେ ତଳ ପଟେ ଗଲା ମାତ୍ରକେ ମୋର ମନ ହୁଏ ଖାଲି ଖାଇବା ଲାଗି। ତା ଚକୋଲେଟ୍ ଆଡ଼େ ଖାଇବାକୁ ମନା, ଏଟାକୁ ଦେଖିଲା ବେଳକୁ ମନ କ'ଣ ହେଇଯାଉଛି। କ'ଣ କରିବା, ଗୋଟେ ଦୂରରୁ ରହିକି ଉପର ପଟେ ଦେଖିକି ମନ ଭରିଦେବାକୁ ପଡ଼ିବ, ଆଉ ତା ଛଡ଼ା ନାହିଁ ତ କିଛି ଉପାୟ ହିଁ ନାହିଁ। ଚାଲ, ଆ ଭିତରେ ଆମର ବୁଲାବୁଲି ଯାହା ଟିକେ ଥିଲା ହେଇଗଲା, ଯାହା ଯାହା କାମ ବି ଥିଲା ହେଇଗଲା। ଏଠି ଏମାନଙ୍କର ସେଫ୍ଟି ରୁଲ୍ସ ଭଲ ଅଛି, କିନ୍ତୁ ଯେହେତୁ ମୋ ପାଖରେ ନଥିଲା ମାସ୍କ, ତ ମୁଁ ବେଶୀ ସମୟ ନ ରହିକି ଜଲ୍ଦି ଜଲ୍ଦି ବାହାରିବାକୁ ଚାହୁଁଛି।